ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଖେଳି ନିଜ ଫ୍ୟାନ୍ମାନଙ୍କ ଠାରୁ ଗାଳି ଶୁଣିଲେ ହିରୋଇନ୍ ବା ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ବର୍ତ୍ତମାନ ଏହି ଖବରଟି ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିନେବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଅଲିଉଡ଼ର ଜବରଦସ୍ତ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ କ୍ରିକେଟ ଖେଳି ନିଜ ଫ୍ୟାନ୍ମାନଙ୍କ ବା ଦର୍ଶକମାନଙ୍କ ଠାରୁ ଗାଳି ଶୁଣିଲେ ଏଲିନା। ତେବେ ଏଲିନା ସାମନ୍ତରାୟ ନିଜ ଫ୍ୟାନ୍ମାନଙ୍କୁ କେମିତି କ୍ଷମା ମାଗୁଛନ୍ତି, ଆଜି ଆସନ୍ତୁ।
ଯେଉଁ ଭଦ୍ର ବ୍ୟକ୍ତିମାନେ ପାଖକୁ ପାଖକୁ ପାଖକୁ, ଯେଉଁ ଭଦ୍ର ବ୍ୟକ୍ତିମାନେ କାଲି କହୁଥିଲେ ଯେ ମୁଁ ଯେଉଁ କ୍ରିକେଟ ଖେଳୁଥିଲି ସେଥିରେ ମୁଁ ଆପଲ୍ ସହିତ ଖେଳୁଥିଲି, ମାନେ ଆପଲ୍କୁ ମାରୁଥିଲି, that was not the real apple, because ଏଇଟା ହେଉଛି ଆମ ପ୍ରପର୍ଟି। ଯଦି ଆପଣ କହିବେ ଏଇଟା ହେଉଛି real property, this is not an apple, it's a property, okay? So don't judge a book.
It's made of plastic.
It's made of plastic, ଥର୍ମୋକଲରେ। ତ ଆପଣମାନେ ପ୍ଲିଜ୍ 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 ଖରାପ କମେଣ୍ଟସ୍ କରନ୍ତୁନି। Thank you.